ପ୍ରଥମେ କ'ଣ ଆସିବ ଆମର? ଗୋଲାପ ସପ୍ତମୀ, 7 ତାରିଖରୁ ଆରମ୍ଭ ହେଉଛି ସପ୍ତମୀ। ଫେବୃଆରୀ 8ଟା ପ୍ରସ୍ତାବ ଅଷ୍ଟମୀ, ପ୍ରମିସ୍ ଡେ କହନ୍ତି। ଆମେ ତାକୁ ଓଡ଼ିଆରେ କହିଲେ କ'ଣ କହିବା? ପ୍ରସ୍ତାବ ଅଷ୍ଟମୀ। ତାପରେ କ'ଣ ଆସିବ? ଫେବୃଆରୀ 9 ନବମୀ, ସେଟା ହେଉଛି ଚକୋଲେଟ୍ ଡେ, ତାକୁ ଆମେ କହିବା ଚକୋଲେଟ୍ ନବମୀ। ତାପରେ କ'ଣ ଆସିବ? ଫେବୃଆରୀ 10 ଟେଡି ଡେ। ଟେଡି ମାନେ କ'ଣ? ବିୟର, ଭାଲୁ ଦଶମୀ। ତାପରେ କ'ଣ ଆସିବ? ବଚନ ଏକାଦଶୀ। ହଁ, ଇଏ ତାକୁ କହିବ ମୁଁ ତୁମ ବିନା ରହିପାରିବିନି, ମୁଁ ତୁମକୁ ବହୁତ ଭଲ ପାଏ। ଆଲିଙ୍ଗନ ଦ୍ୱାଦଶୀ, 12 ଯେହେତୁ ଆମେ ତାକୁ କ'ଣ କହିବା? ଦ୍ୱାଦଶୀ। ହଁ, ଟିକେ କୁଣ୍ଡାକୁଣ୍ଡି ହେବେ ଯାହା ହେଲେ, ଆଉ ଆଲିଙ୍ଗନ ଦ୍ୱାଦଶୀ। ତାପରେ ଆସିବ 13 ତାରିଖ କିସ୍ ଡେ, ଚୁମ୍ବନ। 13 ଯେହେତୁ ତାକୁ ଆମେ କହିବା ତ୍ରୟୋଦଶୀ, ଚୁମ୍ବନ ତ୍ରୟୋଦଶୀ। ଫାଇନାଲି ଆସି ପହଞ୍ଚିବ ପ୍ରେମ ଦିବସ, ଭାଲେଣ୍ଟାଇନ୍ସ ଡେ, 14 ତାରିଖ ଯେହେତୁ ଆମେ ତାକୁ କହିବା ପ୍ରେମ ଚତୁର୍ଦ୍ଦଶୀ, ପ୍ରେମ।